जिंदगी फिर उसी मोड़ से शुरू करनी है जहां पूरा शहर अपना था और तुम अजनबी।
चैनल को सब्सक्राइब करो पहले। हाँ, जल्दी करो, मुझे पता है कि आप लोग नहीं करते, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं, इसे दबाओ, जल्दी दबाओ।
ହ୍ୟାଲୋ ଫ୍ରେଣ୍ଡସ୍, ନାଟକ ପୁଣି ଥରେ ସ୍ୱାଗତ କରୁଛି ମୋ ନାଁ ବୁଟୁ, ଆପଣ ଜାଣିଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ତ ସେମାନେ ସଣ୍ଡେରେ କିଛି ସ୍ପେଶାଲ୍ ଷ୍ଟାଟସ୍ ବନେଇଥିଲି କେବଳ ଆପଣମାନଙ୍କ ପାଇଁ। ଯଦି ଭଲ ଲାଗେ ତ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ନୂଆ ଅଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅନ୍ କରିଦିଅନ୍ତୁ, ଯେତେବେଳେ ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରି ୟୁଟ୍ୟୁବରେ, ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ। ତ ସେମାନେ ଏଇ ଯେଉଁ ଇଫେକ୍ଟ ଥିଲା, ସେମାନେ ଦେଖିପାରୁଥିବେ ଗୋଟିଏ ଫଟୋ ଉପରେ ଆଉ ଗୋଟେ ସାଙ୍ଗେ ଗୋଟେ ଯେଉଁ ଆପଣଙ୍କର ଝଲକୁଥିଲା, ଗୋଟେ ଫଟୋଟେ ଆସୁଥିଲା, ଆଉ ଗୋଟେ ଫଟୋଟେ ଆସୁଥିଲା। ତ ଏହିପରି ଇଫେକ୍ଟ ସେମାନେ କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ପାଇଥିବେ ନାହିଁ। ଯଦି ବି ପାଇଥିବେ, ମୋତେ ନିଶ୍ଚୟ ଆପଣ ତା ଆପଣଙ୍କର ଯେଉଁ ୟୁଟ୍ୟୁବ୍ର ଯେଉଁ ଲିଙ୍କଟି ମୋତେ ପଠାଇ ଦିଅନ୍ତୁ, ମୁଁ ଦେଖିବି। ତ ସାମନେ ଯଦି ଆପଣ ଏଇ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ମୋ ଭିଡ଼ିଓରେ ଯଦି ପାଇବାକୁ ଯଦି ଆପଣମାନେ ପାଉଛନ୍ତି, ତ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିନାହାନ୍ତି ସେମାନେ, ୱାଚ୍ ଟାଇମ୍ ତ ଆସୁଛି, ତ ଭିଉ ବି ଆସୁଛି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅନ୍ କରିଦିଅନ୍ତୁ, କାରଣ ସେମାନେ ନେକ୍ସଟ ସେମାନେ ମୁଁ ଯେତେବେଳେ ଆପଣଙ୍କୁ ଭିଡ଼ିଓ ଯଦି ଅପଲୋଡ଼ କରିବି ୟୁଟ୍ୟୁବରେ, ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଯିବା ପର୍ଯ୍ୟନ୍ତ ନିଜ ଫୋନ୍ରେ। ତ ସେମାନେ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ସେମାନେ ଆଉ ଗୋଟେ କଥା, ସେମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ ନିଶ୍ଚୟ। ଆପଣ ଲାଇକ୍ କରୁନାହାନ୍ତି, ତ ଲାଇକ୍ ନିଶ୍ଚୟ କରନ୍ତୁ। ତ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିନେବା।
Discontent, I'm finally facing it all, fearless.
ତ ସାଙ୍ଗମାନେ, ମୁଁ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିନେଇଛି। ଆପଣ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ତଳ ଦେଖାର ଯେଉଁ ଗ୍ରୀନ୍ କଲର୍ର ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପେନ୍ସିଲ୍ ଆଇକନ୍ କ୍ଲିକ୍ କରି ଆପଣ 1080 ରେଜୁଲେସନ୍ ରଖି ରାଇଟ୍ ସାଇଡ଼୍ 2340 ନେଇ 30 ଫିଟ୍ ନେଇ ଯେଉଁ ହ୍ୱାଇଟ୍ କଲର୍ ଅଛି ତାକୁ କ୍ଲିକ୍ କରି ଆପଣ ବ୍ଲାକ୍ କଲର୍ଟି ଚୁଜ୍ କରିନେଇ ଆପଣ କ୍ରିଏଟ୍ ପ୍ରୋଜେକ୍ଟରେ କ୍ଲିକ୍ କରିନେବେ। ଓକେ, ତ କ୍ରିଏଟ୍ ପ୍ରୋଜେକ୍ଟ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ପେଜ୍ ଓପନ୍ ହେଇଯିବ। ତ ତଳେ ଦେଖାଯାଏ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ ଏବଂ ମାନେ ଅଡ଼ିଓ ଉପରେ କ୍ଲିକ୍ କରିବେ। ଭିଅଲ୍କୁ କ୍ଲିକ୍ କରି ଆଲବମ୍କୁ ଯାଇ ସାମ୍ନାରେ ଯେଉଁ ଅଛି ଆପଣଙ୍କର ଏଠି ଯେଉଁ ମେଘ ନେଇଥିଲା ରୁ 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 ମାନେ ସଙ୍ଗ୍ ଥିଲା, ତ ସେଇଟା ମୁଁ ଆଡ଼୍ କରିନେଉଛି, ଆପଣ ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ଯେଉଁଟା ଆପଣଙ୍କର ପ୍ରଥମ ଯେଉଁ ଲିରିକ୍ସ ଥିଲା, ଯେତିକି ବାଟ ଯାଏଁ ଥିଲା, ତ ସେତିକି ବାଟ ଯାଏଁ ଆପଣ ଆପଣଙ୍କ ଲିରିକ୍ସ ଗୁଡ଼ିକ ଯାଇ ଆପଣ ରେଡ଼୍ ମାର୍କ କରିନିଅନ୍ତୁ। ରେଡ଼୍ ମାର୍କ କରିଦେଲେ ଆପଣ ଇଜିଲି ବନେଇ ପାରିବେ। ତ ମୁଁ ସେଇ ଅନୁସାରେ ରେଡ଼୍ ମାର୍କ କରିନେଉଛି, ଆପଣ ଲିରିକ୍ସ ଅନୁସାରେ ରେଡ଼୍ ମାର୍କ କରିନିଅନ୍ତୁ। ଓକେ, ତ ରେଡ଼୍ ମାର୍କ କରିଦେଲେ ଆପଣ ସେମାନେ ଇଜିଲି ବନେଇ ପାରିବେ। ସେଥିପାଇଁ ମୁଁ ଆମର ପ୍ରଥମରୁ ଭିଡ଼ିଓରୁ ଆପଣଙ୍କୁ କହୁଛି ରେଡ଼୍ ମାର୍କ କରିବା ପାଇଁ। ତ ରେଡ଼୍ ମାର୍କ ଯଦି କିଛି କରିବା ପାଇଁ ଅସୁବିଧା ହେଉଛି, ନିଶ୍ଚୟ ଆପଣ ଏଇ ଭିଡ଼ିଓର ଲିଙ୍କ୍ ତଳେ ଦେଇଦେଇଥିବି, ତ ତାକୁ ଡାଇରେକ୍ଟ କ୍ଲିକ୍ କରିଦେଲେ ଯେଉଁ ବିଟ୍ ମାର୍କ ଗୋଟେ ପ୍ରୋଜେକ୍ଟ ଥିବ, ତାକୁ କ୍ଲିକ୍ କରିଦେଲେ ଏମିତି କିଛି ସେମାନେ ପ୍ରୋଜେକ୍ଟ ଓପନ୍ ହେଇଯିବ ଅଟୋମେଟିକ୍। ଓକେ, ତ ତାପରେ କ'ଣ କରିବେ, ଏଠି ଯେଉଁ ପ୍ଲସ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଏଠି ଯେଉଁ ଥିଲା ଆପଣଙ୍କର ଏଠି ଯେଉଁ ଆପଣଙ୍କର ଟେକ୍ସଟ ଥିଲା, ତ ଟେକ୍ସଟ ଲେଖିବା ପୂର୍ବରୁ ଆପଣ ସେମାନେ କହିଦେଉଛି, ଏଇ ଭିଡ଼ିଓରେ ଯେଉଁ ତଳେ ଆପଣଙ୍କୁ ଦେଖେଇ ଦେଉଛି, ପ୍ରୋଜେକ୍ଟରୁ ଯାଇ ଡାଇରେକ୍ଟ ମୁଁ ମଝିରେ କ୍ରିଏଟ୍ କରିଥିଲି କି ସେମାନେ ଦେଖିପାରୁଥିବେ। ସରି, ଏଟା ନୁହଁ, ଏବେ ଯେଉଁ ସେମାନେ କ୍ରିଏଟ୍ କରିଥିଲି ଯେଉଁ ଭିଡ଼ିଓଟି, ତ ଏଇ ଯେଉଁ ସେମାନେ ଲିଙ୍କ୍ ଗୁଡ଼ିକ ଯେଉଁ ଆପଣମାନଙ୍କୁ ସେମାନେ ତଳେ ଦେଇଦେଇଥିବି ଲିଙ୍କ୍, ତାକୁ ସେଇଗୁଡ଼ିକ ଆପଣ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଡୁପ୍ଲିକେଟ୍ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରି କପି ଥ୍ରୀ ଲେୟାର୍ କରିନେବେ। ଓକେ, କପି ଥ୍ରୀ ଲେୟାର୍ ପରେ କଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ଏଇ ଯେଉଁ ସେମାନେ ଆପଣଙ୍କ ନ୍ୟୁ ଯେଉଁ ପ୍ରୋଜେକ୍ଟ ନେଲେ ତାକୁ କ୍ଲିକ୍ କରି ଆପଣ ଏଠି ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ପେଷ୍ଟ କରିନେବେ। ସେମାନେ ଏଠି ପେଷ୍ଟ କରିବାର କାରଣ କି ସେମାନେ ଆପଣଙ୍କ ସେମାନେ ଫୁଲ୍ କହିଥାନ୍ତି, କାରଣ ସେମାନେ ଏଠି ସେମାନେ ବହୁତ ଟାଇମ୍ ଲାଗିଯିବ, କାରଣ ସେମାନେ ଆଗକୁ ଆଉ ସେମାନେ କିଛି ଅଛି, ସେମାନେ ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ଅଛି ସେମାନେ ସେଇଟା ଆପଣଙ୍କୁ ଶିଖିବା ପାଇଁ ଚାହୁଁଛି। ତ ଆପଣ ସେମାନେ ସେଇଟା ହିଁ ଆପଣଙ୍କ ସର୍ଟକଟ୍ରେ ଆପଣଙ୍କୁ ଫୁଲ୍ ଦେଖିବା ପାଇଁ ଚାହୁଁଛ, ସେଥିପାଇଁ ଆପଣଙ୍କୁ ଏଠି ସର୍ଟକଟ୍ରେ କହିଦେଲି। ଯଦି ବି ଆପଣମାନେ ଏଇ ଯେଉଁ ସର୍କଲ୍ ଗୁଡ଼ିକ ଯେଉଁ ଘୁମୁଛି ଦେଖିବାର, ଯେଉଁ ଘୁରୁଛି ଯେଉଁ ଗୋଟେ ତାକୁ ଆଉ ଲାଇଟିଂ ଯେଉଁ ଚେଞ୍ଜିଂ ହେଇକି ଯେଉଁ ଆସୁଛି, ତ ତାକୁ ଯଦି ଆପଣ ସେ ଭିଡ଼ିଓ ଆପଣ ଯଦି ଦେଖିନାହାନ୍ତି, ତ ଅଲରେଡ଼ି ସେ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି ୟୁଟ୍ୟୁବରେ। ତା ଭିଡ଼ିଓର ଲିଙ୍କ୍ ମୁଁ ତଳେ ଦେଇଦେଇଥିବି। ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ସେମିତି ଯଦି କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ତା ତଳେ ଅଛି ଲିଙ୍କ୍, ଆପଣ କ୍ଲିକ୍ କରି ଆପଣ ଦେଖିପାରନ୍ତି। ତ ସେମାନେ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେଉଛି ଯେ ଆପଣଙ୍କୁ ଏଇ ଯେଉଁ ଟେକ୍ସଟ କେବଳ ଆପଣଙ୍କୁ ସର୍ଟକଟ୍ରେ ଆପଣ କପି କରିବା ପାଇଁ କହିଲି, ତ କାରଣ ସେମାନେ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି, ତ ବେଶୀ ଲଙ୍ଗ୍ ହେଇଯିବ ଭିଡ଼ିଓ, ତ ସେଥିପାଇଁ ମୁଁ ଏଠି ଛୋଟ କରିଦେଲି ଭିଡ଼ିଓଟିକୁ। ଓକେ, ତ ତାକୁ କ୍ଲିକ୍ କରି ଆପଣ ଏଠି ଯେଉଁ କଟିଂ କରିନେବେ। କଟିଂ କରିସାରିଲା ପରେ ଆଉ ସିମ୍ପଲି ଆପଣ ଏଠି ଦୁଇଟି ଆପଣ କଟିଂ କରିନେବେ। କରିସାରିଲା ପରେ ଦୁଇଟି ଆପଣ ଏଠି ସିଲେକ୍ଟ କରିନେବେ। ଓକେ, ସିଲେକ୍ଟ କରିସାରିଲା ପରେ ଡୁପ୍ଲିକେସନ୍ କ୍ଲିକ୍ କରି ଏଠି କପି ଟୁ ଲେୟାର କରିନେବେ। ତାପରେ ସେକେଣ୍ଡ ଯେଉଁ ଅପସନ୍ ତାକୁ କ୍ଲିକ୍ କରି ଡୁପ୍ଲିକେସନ୍ କ୍ଲିକ୍ କରି ଏଠି ପେଷ୍ଟ ଟୁ ଲେୟାର କରିନେବେ। ଓକେ, ତ ପେଷ୍ଟ ଟୁ ଲେୟାର କରିସାରିଲା ପରେ ଯେଉଁଠି ଆପଣଙ୍କର ଏଠି ଯେଉଁ ଅଛି ଆପଣଙ୍କର ଲିରିକ୍ସ ଅଛି, ଆପଣ ଏଠି କଟିଂ କରିନିଅନ୍ତୁ। କେବଳ ତିନୋଟି ଲିରିକ୍ସ ଥିଲା, ତ ତାପରେ ଆପଣଙ୍କର ଯେଉଁ ଥିଲା ମୁଁ ଫଟୋ ଆଡ଼୍ କରିଦେଇଥିଲି। ତ ତାପରେ ସେଇ ଅନୁସାରେ ଆପଣ ଆଡ଼୍ ବି କରିପାରିବେ, ସେମିତି କିଛି ନାହିଁ। ତ ମୁଁ ଏଠି ଆଡ଼୍ କରିନେଉଛି, ଆପଣ ଆଡ଼୍ କରିନେବେ। ଓକେ, ତ ମୁଁ ଏଠି କଟିଂ କରିନେଉଛି ପ୍ରଥମେ। ତ ତାପରେ କ'ଣ କରିଥିଲି ଯେ ଏଠି ସେମାନେ ଯେଉଁ ଥିଲା ଆପଣମାନଙ୍କୁ ଗୋଟେ ଇମେଜ୍ ଆଡ଼୍ କରିଥିଲେ। ତ ଇମେଜ୍ ଆଡ଼୍ କରିବା ପାଇଁ ତଳେ ଦେଖନ୍ତୁ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍ ଅଛି। ତ ଏଇଟା ଆପଣ ଯେଉଁ କହିଦେଉଛି, ସେମାନେ ପ୍ରଥମେ ଓ ଷ୍ଟାର୍ଟିଂରେ ପଳେଇ ଆସିଲା ପରେ ଏଠି ଟେକ୍ସଟ ଲେଖିଦେବେ ପ୍ରଥମେ। ତ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଟେକ୍ସଟ ଦେଖିବେ। ଟେକ୍ସଟ ଆସିଲା ପରେ ଯେଉଁ ଲିରିକ୍ସ ଥିଲା ଆପଣଙ୍କର ମେଘ ଦେଇଛି, ତ ମୁଁ ସେଟା ଲେଖି ନେଉଛି ପ୍ରଥମେ। ଓକେ, ତ ଲେଖି ସାରିଲା ପରେ ସେମାନେ ଏଠି ଗ୍ରେ କଲର୍ ଯେଉଁ ଅଛି ତାକୁ କ୍ଲିକ୍ କରି ଏଠି ହ୍ୱାଇଟ୍ କଲର୍ ଚୁଜ୍ କରିନେବେ। ଉପରେ ଯେଉଁ ଠିକ୍ ଅପସନ୍ ତାକୁ କ୍ଲିକ୍ କରିନେବେ ଏବଂ ଯେଉଁ ସେମାନେ ରୋବୋଟ କଲର୍ ଅଛି ତାକୁ କ୍ଲିକ୍ କରି ସେମାନେ ତୁମ ରାଜକୁମାର ସେମାନେ ଫଣ୍ଟଟି ନେଇଯିବେ। ନେଇସାରିଲା ପରେ ଉପରେ ଯେଉଁ ଠିକ୍ ଅପସନ୍ ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଯେଉଁଠି ଆପଣଙ୍କ ଫଣ୍ଟ ଚେଞ୍ଜ କଲେ ତା ବାମ ପଟେ ଯେଉଁ ଅପସନ୍ ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଥରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ଏ ସେମାନେ ଅଛି ସେମାନେ ଏଠି ଆପଣମାନଙ୍କର ଯେଉଁ ବର୍ଡ଼ର ଏଣ୍ଡ ସାଇଡ଼୍ ଅଛି ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ସେମାନେ ଯେଉଁ ଅଛି ଆପଣଙ୍କର ଏଠି ଯେଉଁ ମିଡ଼ିଲ୍ରେ ଯେଉଁ ଅପସନ୍ ତାକୁ କ୍ଲିକ୍ କରି ଆଡ଼୍ ସେମାନେ ଆଡ଼୍ ବର୍ଡ଼ର ଯେଉଁ ତାକୁ କ୍ଲିକ୍ କରି ସେମାନେ ଆଉଟ୍ ସାଇଡ଼୍ ଟିକେ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ତା କଲର୍ ଟିକେ ଆପଣ ଏଠି ଯେକୌଣସି କଲର୍ ଆପଣ ନେଇପାରିବେ। ଓକେ, ତ ମୁଁ ବ୍ଲୁ କଲର୍ ନେଉଛି, ଆପଣଙ୍କ ଅନୁସାରେ ଆପଣ ଏଠି ଚେଞ୍ଜ କରିପାରିବେ। ଓକେ, ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ସିମ୍ପଲ୍ ଆପଣ ଟେକ୍ସଟ ଉପରେ କ୍ଲିକ୍ କରିବେ ଏବଂ ତିନୋଟି ଲିରିକ୍ସ ଯେଉଁଠି ଆପଣଙ୍କ ସରିଯାଉଛି ସେଥିପାଇଁ ଯାଇ ଏଇ ଯେଉଁ ଅପସନ୍ ଅଛି ତାକୁ ଆପଣ କ୍ଲିକ୍ କରିନେବେ। ତାପରେ ଫ୍ରଣ୍ଟ ଉପରେ କ୍ଲିକ୍ କରି ଉପରେ ଯେଉଁ ସରି ଆମର ଯେଉଁ ମୁଭ୍ ଆଡ୍ରେସ୍ ଅଛି ତାକୁ କ୍ଲିକ୍ କରି ତିନି ଅପସନ୍ କ୍ଲିକ୍ କରି ଏଠି ଜୁମ୍ କରି ଯେତେ ବଡ଼ ଆପଣ ରଖିବା ପାଇଁ ଚାହୁଁଛନ୍ତି। ତ ମୁଁ ସେମାନେ ଏତେ ବଡ଼ ରଖିଦେଉଛି। ତାପରେ କ'ଣ କରିବେ ନା ଷ୍ଟାର୍ଟିଂକି ପଳେଇ ଆସିବେ। ଓକେ, ତାପରେ ଏଠି ମିଡ଼ିଲରୁ କଟିଂ କରିବା ପାଇଁ ଏଇ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରି ଆପଣ ଏଠି ମିଡ଼ିଲରୁ କଟିଂ କରିନେବେ। ତ ମୁଁ କଟିଂ କରିନେବ ସାଙ୍ଗମାନେ, ଆପଣ କଟିଂ କରିନେବେ। ଓକେ, ତ କଟିଂ କରିସାରିଲା ପରେ ସାଙ୍ଗମାନେ ଆଉ ଗୋଟେ କଥା କହି ରଖୁଛି, ଏଇ ଯେଉଁ ସାଙ୍ଗମାନେ ଯେଉଁ ଆପଣଙ୍କର ଗୋଟେ ଗୁଡ଼ିକ ଯେଉଁ ଘୁମୁଥିଲା ଦେଖିପାରୁଥିବେ ଯେଉଁ ଏଇଟା, ତ ଏଇଟାକୁ ଆପଣ ତଳକୁ ନେଇ ଆସିବେ। ଓକେ, ତ ଏଇଟାକୁ ତଳକୁ ଆଣିଲେ ତାପରେ ଯାଇକି ଆପଣଙ୍କୁ ଦେଖିବା ପାଇଁ ମସ୍ତ ଲାଗିବ। ତ ଦେଖିପାରୁଥିବେ ତଳକୁ ଏମିତି ନେଇ ଆସିବେ। ଓକେ, ତ ଦେଖିପାରୁଥିବେ ଏଠି ହେଲା। ତ ତାପରେ କ'ଣ କରିବେ ନା ଏଠି ସାଙ୍ଗରେ ଯେଉଁ ଗୋଟେ ଯେଉଁ ଆପଣଙ୍କୁ ଇଫେକ୍ଟ ଯେଉଁ ଦେଇଥିଲି, ଇଫେକ୍ଟ ଯେଉଁ ପ୍ରୋଜେକ୍ଟ ଦେଇଥିଲି, ତାକୁ ପୁଣି ଥରେ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଯେଉଁ ଟେକ୍ସଟର ଯେଉଁ ଇଫେକ୍ଟ ଅଛି ସେଇଟା ଆପଣ ଏଠି କପି କରି ଏଠି କେବଳ ପେଷ୍ଟ କରିନେବେ। ଓକେ, ତ ମୁଁ ସେଇଟା କପି କରିନେଇଥିଲି, ମୁଁ ଏଠି ପେଷ୍ଟ କରିନେଉଛି। ତ ପେଷ୍ଟ କଲା ପରେ ତିନୋଟି ଯେଉଁ ଫଣ୍ଟ ଥିଲା ତାକୁ ସେମିତି ପେଷ୍ଟ କରିନିଅନ୍ତୁ। ତାପରେ ଆପଣଙ୍କୁ କହୁଛି, ତ ପେଷ୍ଟ କଲା ପରେ ସିମ୍ପଲ୍ ଆପଣ କ'ଣ କରିବେ ନା ଏଇ ଯେଉଁ ସ୍ଥାନଟି ଯେଉଁଠି ଆପଣଙ୍କର ଫଟୋ ଯେଉଁଠି ଷ୍ଟାର୍ଟ ହେଉଥିଲା ତ ସେଥିପାଇଁ ଯାଇ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ମିଡ଼ିଆ ଯାଇସାରିଲା ପରେ ଏଠି ଯେଉଁ ସ୍ଥାନ ଏଠି ଆପଣଙ୍କର ଥିଲା ଯେଉଁ ସ୍ଥାନ ଏଠି ପିନ୍ ଆପଣ ମୁଁ ଡାଉନଲୋଡ଼ କରିଥିଲି କିଛି ଇମେଜ୍, ତ ମୁଁ ସେଠି ଆଡ଼୍ କରିନେଉଛି ଦୁଇଟି ଇମେଜ୍। ତ ଏଇ ଇମେଜ୍ଟି ଆଡ଼୍ କରିନେଉଛି। ଆଡ଼୍ କରିସାରିଲା ପରେ ଏଠି ଯେଉଁଠି ଆପଣଙ୍କର ସରିଯାଉଛି ଫଟୋ ସେଥିପାଇଁ ଯାଇ ଏଠି କଟିଂ କରିନିଅନ୍ତୁ। କରିସାରିଲା ପରେ ସିମ୍ପଲ୍ ମାନେ କ'ଣ କରିବେ ନା ଏଠି ଆଉ ଗୋଟେ ଫଟୋ ଏଠି ଆଡ଼୍ କରିନେବେ। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ପୁଣି ଥରେ ମିଡ଼ିଆକୁ ଯିବେ ଏବଂ ସେମାନେ ଆଉ ଗୋଟେ ଫଟୋ ଏଠି ଆଡ଼୍ କରିନେବେ। ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି ଫିଲ୍ କମ୍ପୋଜିସନ୍ ଏଠି କରିନେବେ। ଓକେ, ତ ଫିଲ୍ କମ୍ପୋଜିସନ୍ କରିସାରିଲା ପରେ ତ ଆପଣଙ୍କୁ ଆଉ ଗୋଟେ କଥା କହି ରଖୁଛି, ଏଟାକୁ କଟିଂ କରିନେବେ। କଟିଂ କରିସାରିଲା ପରେ ତାପରେ ଏଠି ଯେଉଁଠି ଆପଣଙ୍କର ଫଟୋ ଯେଉଁଠି ଆଡ଼୍ ହେଉଛି ତ ସେଥିପାଇଁ ଯାଇ ପଳେଇ ଆସିବେ। ଆସିସାରିଲା ପରେ ଏଠି ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ତ ସାଙ୍ଗମାନେ ମିଡ଼ିଆକୁ ଆସିଲା ପରେ ସେମାନେ ମୁଁ ଆଉ ଗୋଟେ ସାଙ୍ଗେ ଭିଡ଼ିଓଟେ ଦେଇଦେଇଥିବି। ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଗୋଟେ ଭିଡ଼ିଓ ମିଳିଯିବ, ସେଇଟା ଆପଣ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ପରେ ସେଇ ଭିଡ଼ିଓଟି ମୁଁ ଲିଙ୍କ୍ ଦେଇଦେଇଥିବି। ତ ଡାଉନଲୋଡ଼ କରିସାରିଲା ପରେ ଏମିତି କିଛି ସେ ଭିଡ଼ିଓଟି ଥିବ, ତ ସିମ୍ପଲ୍ ତାକୁ କ୍ଲିକ୍ କରିବେ ଏବଂ ଥ୍ରୀ ଡଟ୍ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏଠି କରିନେବେ। କଲା ପରେ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଏଠି କଟିଂ କରିନେବେ। ଓକେ, କଟିଂ କଲା ପରେ ତାପରେ ଏଠି ଇଫେକ୍ଟକୁ ଯିବେ, ଆଡ଼୍ ଇଫେକ୍ଟକୁ ଯିବେ। ଯାଇସାରିଲା ପରେ ଏଠି ସେମାନେ ସର୍ଚ୍ଚ କରିନେବେ କ୍ରୋମା କି। ଏଇখানে କ୍ରୋମା କି ସର୍ଚ୍ଚ କଲା ପରେ ଷ୍ଟାଣ୍ଡାର୍ଡ଼ ଟିକେ ପ୍ଲସ୍ କରିନେବେ ଏବଂ ସେମାନେ ଏଠି ଯେଉଁ ଅଛି ଆପଣଙ୍କର ଯେଉଁ ଉପରେ ଯେଉଁ ଗ୍ରୀନ୍ କଲର୍ ଯେଉଁ କଲର୍ଟି ଥିଲା ତାକୁ କ୍ଲିକ୍ କରି ଏ ଯେଉଁ ପେନ୍ସିଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରି ଦେଖିପାରୁଥିବେ ଆପଣଙ୍କର ସ୍କ୍ରିନ୍ରେ ଗୋଟେ ରାଉଣ୍ଡିଂ ପୁଣା ପଳେଇ ଆସିବ, ସେଇଟା ଆପଣ ଥରେ କ୍ଲିକ୍ କରିଦେବେ, ଆପଣଙ୍କର ଆଉ କିଛି କରିବାର ନାହିଁ। ଓକେ, ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ସିମ୍ପଲ୍ ଆପଣ କିଛି ବି କରିବାର ନାହିଁ। ସେମାନେ ଦେଖିପାରୁଥିବେ ଯେଉଁ ଫଟୋଟି ଆପଣ ନେଲେ, ଯେଉଁ ଫଟୋଟି ନେବେ ସେଇଟାକୁ କ୍ଲିକ୍ କରି ହୋଲ୍ଡ କରିନେଇ ସିଲେକ୍ଟ କରିନେବେ। ତାପରେ ଉପରେ ଯେଉଁ ଭିଡ଼ିଓ ଯେଉଁ ନେଲେ ତାକୁ ଆପଣ ଏଠି ପ୍ରଥମେ ତ ଡୁପ୍ଲିକେଟ୍ କରିନିଅନ୍ତୁ, କାରଣ ସେମାନେ ଏଠି ଡୁପ୍ଲିକେଟ୍ ସରି କପି ଲେୟାର କରିନିଅନ୍ତୁ, କାରଣ ସାର୍ ନେକ୍ସଟ ଯେଉଁ ଫଟୋ ଆସିବ ସେଇଟା ଆପଣ ପେଷ୍ଟ କରିପାରିବେ। ତାପରେ ଫଟୋଟି ଗୋଟେ ସିଲେକ୍ଟ କରିନେବେ ଏବଂ ଯେଉଁ ଭିଡ଼ିଓଟି ଯେଉଁ ଦେଇଥିଲେ ଆପଣଙ୍କୁ ତାକୁ କ୍ଲିକ୍ କରି ଆପଣ ଯେଉଁ ଦେଖିପାରୁଥିବେ ଏଇ ଯେଉଁ ଅପସନ୍ ଅଛି ଦେଖିପାରୁଥିବେ ଆପଣଙ୍କର ଉପରେ, ତାକୁ ଏଇଠିକି କ୍ଲିକ୍ କରିନେବେ, ଆଉ କିଛି ବି କରିବାର ନାହିଁ। ତ ଦେଖିପାରୁଥିବେ ଏମିତି କିଛି ଆସିବ, ଦେଖିପାରୁଥିବେ ଆଉ ଗୋଟେ ଫଟୋ ଏଠି ପଳେଇ ଆସିବ। ଓକେ, ତ ଆପଣ ବୁଝିପାରୁଥିବେ ଆପଣ କହିଲି ଯେଉଁ। ତ ତାପରେ ଏଠି ଆଉ ଗୋଟେ ସାଙ୍ଗେ ଏଠି ଯେଉଁ ଗୋଟେ ଭିଡ଼ିଓ ଥିଲା ଆଡ଼୍ କରିଥିଲି, ତ ତାକୁ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ ଏବଂ ସାର୍ ଏଠି ମୁଁ ଏଠି ବନେଇଥିଲି ଗୋଟେ ଆପ୍ଲିକେସନ୍, ତ ସେଇଟା ମୁଁ ଆଡ଼୍ କରିନେଉଛି ସେ ଭିଡ଼ିଓଟିକୁ। ତ ସେ ଭିଡ଼ିଓଟି ଆଡ଼୍ କରିସାରିଲା ପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି ଫିଲ୍ କମ୍ପୋଜିସନ୍ ଏଠି କରିନେବେ। କଲା ପରେ ତାକୁ ଏଠି ଇଫେକ୍ଟ ଯାଇ ଆଡ଼୍ ବ୍ୟାକ୍କୁ ଯାଇ ଏଠି ସେମାନେ ସର୍ଚ୍ଚ କରିନେବେ ପୁଣି ଥରେ କ୍ରୋମା କି, ତାପରେ ଷ୍ଟାଣ୍ଡାର୍ଡ଼ କି ପ୍ଲସ୍, ଷ୍ଟାଣ୍ଡାର୍ଡ଼ କି ପ୍ଲସ୍ କଲା ପରେ ଯେଉଁ ସେମାନେ ଗ୍ରୀନ୍ କଲର୍ ଅଛି ତାକୁ କ୍ଲିକ୍ କରି ଏଠି ଯେଉଁ ପେନ୍ସିଲ୍ ଆଇକନ୍ କ୍ଲିକ୍ କରି ପୁଣି ଥରେ ଆପଣ ରେଡ଼୍ କଲର୍ ଉପରେ କ୍ଲିକ୍ କରିଦେଲେ ଏଟା ଉଡ଼ିଯିବ। ତାପରେ ଯେଉଁ ଆମ ରୁ ରୁ ଯେଉଁ ଅଛି ଗୋଟେ ସଙ୍ଗଟେ, ସେଇଟା ଆପଣଙ୍କର ଏମିତି ପଳେଇ ଆସିବ। ଓକେ, ତ ସିମ୍ପଲି ଆପଣ ଯେଉଁଠି ଆପଣଙ୍କର ଶେଷ ହେଇଯାଉଛି ସେଥିପାଇଁ ଯାଇ ଆପଣ କଟିଂ କରିନେବେ। କଟିଂ କରିସାରିଲା ପରେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ ଏବଂ ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇସାରିଲା ପରେ ଏଠି ଫଟୋ ଆଡ଼୍ କରିବେ। ତ ଫଟୋ ଆଡ଼୍ କରିବା ପାଇଁ ମୁଁ ଆପଣଙ୍କୁ ଗୋଟିଏ ଫଟୋ ଆଡ଼୍ କରି ଦେଖାଇ ଦେଉଛି, ଆପଣ ଆଉ ସବୁ ଫଟୋ ଆଡ଼୍ କରିଦେବେ। ଓକେ, ତ ଫଟୋ ଆଡ଼୍ କରିସାରିଲା ପରେ ଦେଖିପାରୁଥିବେ ଏଇ ଫଟୋ ମୁଁ ଆଡ଼୍ କରିଦେଉଛି। ତାପରେ ଏଣ୍ଡିଂ ପଏଣ୍ଟ ଯାଇ ଏଇଟା କଟିଂ କରିନେବେ। କଟିଂ କଲା ପରେ ଆପଣ ବ୍ୟାକ୍ ହେଇଯାଇ ଯେଉଁ ଇଫେକ୍ଟର ଯେଉଁ ପ୍ରୋଜେକ୍ଟ ଆପଣ ଯେଉଁ ଦେଇଥିବେ, ତ ସିମ୍ପଲ୍ ତାକୁ ଓପନ୍ କରିନେବେ। ଓପନ୍ କଲା ପରେ ଯେଉଁ ଫଟୋଟା ଯେଉଁ ଥିଲା ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି କପି ଇଫେକ୍ଟ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ସାରିଲା ପରେ ନ୍ୟୁ ଯେଉଁ ପ୍ରୋଜେକ୍ଟ ଥିଲା ତାକୁ ଓପନ୍ କରିବେ। ଓପନ୍ କଲା ପରେ ଯେଉଁ ଫଟୋଟା ଥିଲା ଯେଉଁ, ତ ତାକୁ ଆପଣ ଏଠି କ୍ଲିକ୍ କରି ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ପେଷ୍ଟ କରିନେବେ। ତ ଦେଖିପାରୁଥିବେ ଏମିତି କିଛି ପଳେଇ ଆସିବ। ତ ପଳେଇ ଆସିଲା ପରେ ଏଇ ଯେଉଁ ସାଙ୍ଗେ ଯେଉଁ ରୁ ରୁ ଯେଉଁ ଗୋଟେ ଲେଖା ଥିଲା, ସେ ସେତିକି ବାଟ ଯାଇ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଯେଉଁ ସେପ୍ର ବଟନ୍ ଅଛି ତାକୁ କ୍ଲିକ୍ କରି ଏଠି ଏଟାକୁ ଫୁଲ୍ କରିନେବେ। ଓକେ, ଫୁଲ୍ କରିସାରିଲା ପରେ ଏଠି ଯେଉଁ ଆପଣଙ୍କର କଲର୍ ଫିଲ୍ ଅଛି ଯେଉଁ ତାକୁ କ୍ଲିକ୍ କରି ଏଠି ବ୍ଲାକ୍ କଲର୍ଟି ଚୁଜ୍ କରିନେବେ ଏବଂ ବ୍ୟାକ୍ ହେଇଯିବେ। ଇଫେକ୍ଟ ଯାଇ ଆଡ଼୍ ବ୍ୟାକ୍ ଯାଇ ଏଠି ସାଙ୍ଗେ ବ୍ଲିଙ୍କର ଗୋଟେ ଯେଉଁ ଥିଲା ଇଫେକ୍ଟ ତାକୁ କ୍ଲିକ୍ ନେଇଯିବେ, ସେଟାକୁ ବଢ଼ାଇ ଦେବେ। ତାପରେ ଏଟାକୁ 16 ପର୍ଯ୍ୟନ୍ତ ବଢ଼ାଇ ଦେବେ। ତାପରେ ଆପଣଙ୍କୁ ଦେଖାଯାଉ ଏମିତି ତପ ତପ ହେଇକି ଆସିବ। ତାପରେ ଡ୍ୟୁରେସନ୍କୁ ଏଟାକୁ ଆପଣ ଯେତିକି ଯାଏ ଆପଣ ଫଟୋଟି ଥିଲା ଯେଉଁ ଅଛି ସେଥିପାଇଁ ସେପ୍ଟିକୁ ବଢ଼ାଇ ଦେବେ। ତ ଏଇ ଯେଉଁ ସେପ୍ଟା ଅଛି କଲର୍ ଟିକେ ଆପଣ ହ୍ୱାଇଟ୍ ରଖିଲେ ବି ଚଳିବ। ମୁଁ ହ୍ୱାଇଟ୍ ରଖିଥିଲି, ତ ଭିଡ଼ିଓରେ ଆପଣ ହ୍ୱାଇଟ୍ ରଖିଦେବେ। ତାପରେ ସେଟିଂ ତାର ରାଇଟ୍ ସାଇଡ଼୍ର ଅପସନ୍ ତା କ୍ଲିକ୍ କରି ଆପଣ ଏକ୍ସପୋର୍ଟ କରିନେବେ, କ୍ୱାଲିଟି ଦେଖିନେବେ। I Hope କି ସାର୍ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚୟ like, share, comment and subscribe କରିବେ। ଆଉ ଯଦି ଖରାପ ବି ଲାଗିଥିବ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଖରାପ ଲାଗିଥିବ ଆପଣ ମୁଁ ବି କିଛି ନେକ୍ସଟ ଟାଇମ୍ରେ ଡେଭଲପ୍ କରିବି ଆଣିବି ଆପଣମାନଙ୍କ ପାଇଁ। ଭଲ ବି ଲାଗିଥିବ ଯଦି ନେକ୍ସଟ ଟାଇମ୍ରେ ପୁଣି ଥରେ ଡେଭଲପ୍ ନେଇ ଆସିବି, କିଛି ଫରକ ପଡ଼ିବନି ଖରାପ ରିପ୍ଲାଏ କଲେ ମୋତେ କି କିଏ କମେଣ୍ଟ ଦେଲେ ବି। ଆଉ ଗୋଟେ କଥା କହିବାକୁ ସାଙ୍ଗମାନେ, ଏ ଯେଉଁ ଭିଡ଼ିଓଟି ଯେଉଁ ଆପଣଙ୍କ ଯେଉଁ ଷ୍ଟାର୍ଟିଂରେ ଯେଉଁ ସେପ୍ ଗୁଡ଼ିକ ଥିଲା ଯେଉଁ କପି କରିଥିଲି ଯେଉଁଟା, ସେଇଟା ଅଲରେଡ଼ି ମୁଁ ଭିଡ଼ିଓ ବନେଇ ସାରିଛି। ଆପଣ ନିଶ୍ଚୟ ମାନେ ଆପଣ ଲିଙ୍କ୍ ତଳେ ଦେଇଦେଇଥିବି, ତାକୁ କ୍ଲିକ୍ କରି ଦେଖନ୍ତୁ। ତ ସାର୍ ନେକ୍ସଟ ଭିଡ଼ିଓ ପୁଣି ଥରେ ଦେଖା ହେବ। Bye bye and take care.